ପଣସ ପଡ଼ିକି ପୁରା ଘାଣ୍ଟି ଚରକଟା। କେଉଁ ଅବସ୍ଥାର ପଣସକୁ ଉଦ୍ଧାର କରାଯାଉଛି। ପଳେ ପଳେ, ଉଠିନି। ଧୋଇକି ଖିଆ ହବ। ପଣସର ଅବସ୍ଥା ପୁରା ବ୍ୟବସ୍ଥା ହେଇଗଲା। ସେଇଆକୁ କୁଡୁଛି, ସେଇଆକୁ ଖିଆ ହବ। ବଲଗା କିଏ ଖାଇବ? ହଁ, ଜାନି ବାପା, ଜାନି ବାପା, ଜାନି ବାପା, ଜାନି ବାପା। ରମନ କେମିତି ଚଢୁଛି।
ପଡ଼ିବ। ଆମେ ବାଡ଼ିଟା କାହିଁକି ଦେମି ଗାଣ୍ଡିରେ ଦି ପଚି।
ମାଡ଼ ଖାଇବ।
ଉହ୍ଲା।
ତ ଧର ଧର, ଯା ପଡ଼ିବା ବେଳେ।
ପଡୁ।
ପଡ଼ିବୁ। ସେ ଡେଇଁବ, ସେ ଡେଇଁବ, ସେ ଡେଇଁବ।
କିଛି ନାହିଁ।
ହେ, ସେ ଡେଇଁବ। ହେ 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 ହେ, ଇଆ।
ଦେଖିଲ, ଏଠି
ଆଉ କୋଉଟା ଆଉନି ଭାଗ।
ମୁଁ ସେଇଠି ଠିଆ ହେଇକି।
ଏମିତି ପଣସ ଖିଆଯାଏ। ଚାହୁଁ ଚାହୁଁ, ଏ ଟିକେ ଚାହୁଁ ଟିକେ। ଆଜି ସବୁ ଖାଇବ ତ? ଏ ପଣସଟା ତ ଖରାପ ଯେ, କାହିଁକି ବାହାରୁଛି ତ କୁସାବ। ଏଟା ନେଦ୍ରା ନେଦ୍ରା ଯେ ଖଜା ପଣସ।
ନା ନା, ଖରାପ
ମାଲୁଆରେ ସେଦିନ ଆସିଥିଲା କାକି, କହିଲେ ନେବେ ବୋଲିକି। କାକି ସେଦିନ ଆସିଥିଲେ ନେବେ ବୋଲିକି।
ମାଉସୀ ଘରେ ପଇସା କହୁଥିଲା ପଣସ ପୁରା ଦବ କତି ପଣସ। ମାଉସୀ ପଇସା ଦେଇନି ପଣସ ପଇସା।
ଦଉଥିଲେ ମତେ ସେଦିନ, ମୁଁ ଜାଣିନି। ତମେ ପଣସ ଯେଇଠୁ ଆଣିଛ ସେଇଠିକି ନେଇଯିବ, ପଇସା ଦେଇବ। ମାଉସୀ ତ ଆସିବ କହୁନ। ଯାହାର କି ତୁମର ଆଇବ କଥା କହିବ, ନହେଲେ ତୁମେ ଯିବ କଥା କହିବ। ତ ଖାଅ ପଣସ।